କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। ରାଜନଗର ଅଞ୍ଚଳରେ ଘଟିଯାଇଛି ଏକ ବଡ଼ ଅଘଟଣ। ପୋଖରୀରେ ବୁଡ଼ି 3 ଶିଶୁ ମୃତ। ରାଜନଗର ବ୍ଲକ ସାତଭାଇଆ ଗାଁରେ 3 ଜଣ ଶିଶୁ ପୋଖରୀରେ ଗାଧେଇଲା ବେଳେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏହି 3 ଜଣ ପିଲା ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ସମସ୍ତଙ୍କ ବୟସ 12ରୁ 13 ବର୍ଷ। 1 ବିଶାଲ ରାଜ ରାଉତ, ବୟସ 13, 2 ସମ୍ବିତ ସାହୁ, 3 ବିବ୍ରେନ ପରିଡ଼ା। ଏମାନେ ସମସ୍ତେ ବାପା ମାଙ୍କର ଏକମାତ୍ର ପୁଅ ହୋଇଥିବା ଖବର ନେବାରୁ ଜଣାପଡ଼ିଛି। ଆଜି ମଧ୍ୟାହ୍ନ ପ୍ରାୟ 1ଟା ବେଳେ ସେହି ଗାଁର କିଛି ପିଲା ଗାଁରେ ଥିବା ଏକ ପୋଖରୀରେ ଗାଧୋଉଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟି କରି ଡାକିବାରୁ ଗାଁ ଲୋକ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେହି ପିଲାମାନଙ୍କୁ ଗୁପ୍ତି ମେଡ଼ିକାଲ ଓ ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିବା ପରେ ସମଗ୍ର ରାଜନଗର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।